ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ। ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣ ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ ହୋଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଫେରିଥିବା ଜଣାପଡ଼ିଛି। ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ଜଣଙ୍କ ଘରେ ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଆକ୍ରାନ୍ତଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏହା ଭିତରେ ବିଦେଶରୁ ଫେରିଥିବା ସାତ ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ ଚାରି ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ତିନି ଜଣଙ୍କ ରିପୋର୍ଟ ସୋମବାର ପର୍ଯ୍ୟନ୍ତ ଆସିନଥିଲା। ସେ ତିନି ଜଣଙ୍କ ଭିତରୁ ଆଜି ଦୁଇ ଜଣଙ୍କର ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଆକ୍ରାନ୍ତ ଦୁଇ ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କଠାରୁ ଥଣ୍ଡା ଏବଂ କାଶର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ତେଣୁ ଓମିକ୍ରନ୍କୁ ନେଇ ଲୋକେ ଆତଙ୍କିତ ହେବାର ନାହିଁ, ବରଂ ଲୋକମାନେ ସତର୍କ ରୁହନ୍ତୁ। ଦୁଇ ଡୋଜ୍ ଟିକା ନେଇଯାଇଛନ୍ତି ଭାବି ଲୋକମାନେ ବେପରୁଆ ହୁଅନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତା ନିୟମ ମାନନ୍ତୁ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। ହସ୍ପିଟାଲରେ ବହୁତ କମ୍ ଲୋକ ଭର୍ତ୍ତି ହେଉଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ଅଛି। ତେଣୁ ଓମିକ୍ରନ୍କୁ ନେଇ ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ସେ ଆଶଙ୍କା ସତ ପ୍ରମାଣିତ ହୋଇସାରିଛି ଏବଂ ଦୁଇଟି ପଜିଟିଭ, ଓମିକ୍ରନ୍ ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇସାରିଛି। ଚିହ୍ନଟ ହେବା ପରେ ବର୍ତ୍ତମାନର କ'ଣ ବ୍ୟବସ୍ଥା କରାଯିବା ଆବଶ୍ୟକ ଏହାକୁ ରୋକିବା ପାଇଁ?
ଦେଖନ୍ତୁ, ଯାହା ଆମେ ଆଶା କରୁଥିଲେ, ଆକଳନ କରୁଥିଲେ, ନିଶ୍ଚିତ ଭାବରେ ଓଡ଼ିଶାରେ ଚିହ୍ନଟ ହବ ଏବଂ ଆଜି ଚିହ୍ନଟ ହେଇଛି ଏବଂ ବିଭିନ୍ନ ରାଜ୍ୟକୁ ବି ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଯେମିତି ଆମେ ଦେଖୁଛେ, ସାରା ବିଶ୍ୱରେ ଓମିକ୍ରନ କାୟା ବିସ୍ତାର କରିଚାଲିଛି ଗୋଟେ ପରେ ଗୋଟେ ଦେଶ, ସେମିତି ଆମ ଦେଶରେ ବି ଗୋଟେ ପରେ ଗୋଟେ ରାଜ୍ୟରୁ କେସ୍ ଚିହ୍ନଟ ହେଲେଣି। ତ ଏଠି କୋଉଠି ନା କୋଉଠି ଆମକୁ ସୂଚନା ମିଳିଗଲାଣି କି ତୃତୀୟ ଲହରୀ ଆସିବାକୁ ଯାଉଛି ଏବଂ ଏଇଟା ଗୋଟେ ଟାଇପର ତୃତୀୟ ଲହରୀର ପଦଧ୍ୱନି କହିଲେ ଭୁଲ ହେବ ନାହିଁ। ତେଣୁ ଏବେଠୁ ଆମକୁ ସଜାଗ ହେଇ ରହିବାକୁ ପଡିବ, ସଚେତନ ହେଇ ରହିବାକୁ ପଡିବ। ମୁଖ୍ୟତଃ ସବୁଠୁ ମୁଁ ଗୁରୁତ୍ୱ ଦେବି, ଏବେ ସର୍ଭେଲାନ୍ସ ସିଷ୍ଟମକୁ ଆହୁରି ସୁଦୃଢ କରିବାକୁ ପଡିବ। ଆମର ଯୋଉ ବଡ ଜିଲ୍ଲା ଗୁଡା ରହିଲା, ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଲା, ଯୋଉମାନେ ବିଦେଶରୁ ଫେରୁଛନ୍ତି କିମ୍ବା ଯୋଉମାନେ ରାଜ୍ୟ କ୍ରସ କରିକି ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ପ୍ରପର ଚିହ୍ନଟ କରିବା, ଆଇସୋଲେସନରେ ରଖିବା ଏବଂ ସେମାନଙ୍କ ଟେଷ୍ଟିଂ କରିବା। ଯୋଉ ଦୁଇଟି ଯାକ କେସ୍ ଆମ ଓଡିଶାରେ ଚିହ୍ନଟ ହେଲେ, ଦୁଇଟି ଯାକ କେସ୍ ହଉଛନ୍ତି ବିଦେଶ ଫେରନ୍ତା। ତେଣୁ ଆମେ ଯଦି ବିଦେଶ ଫେରନ୍ତା ଲୋକଙ୍କ ଉପରେ ଆମେ ନଜର ରଖନ୍ତେ, ଯଦି ଆମେ ଦେଖନ୍ତେ କି ସେମାନଙ୍କୁ ଆଇସୋଲେସନ ରଖନ୍ତେ, ତ ନିହାତି ଭାବରେ ଆମେ କେସ୍ ଲୋଡ କମେଇ ପାରିବା। ଯଦି ସେମାନଙ୍କୁ ଚିହ୍ନଟ ନ କରିପାରିବା, ସେମାନେ ଯଦି ରାଜ୍ୟ ଭିତରେ ବିଭିନ୍ନ ଲୋକଙ୍କ ସହିତ ମିଳାମିଶା କରିବେ ଏବଂ ସେମାନଙ୍କ କେସ୍ ଚିହ୍ନଟ ନ ହୋଇ ସେମାନେ ଯଦି ଅଲଗା ଲୋକ ସହିତ ମିଶିବେ, ନିହାତି ଭାବରେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। କାହିଁକିନା ଆମେ ଯାହା ଦେଖୁଛେ, ଏଇ ଯୋଉ ଓମିକ୍ରନ ଡେଲ୍ଟାଠୁ ବହୁତ କିଛି ପାର୍ଥକ୍ୟ ଅଛି। ଡେଲ୍ଟାଠୁ ଇଏ ପ୍ରାୟତଃ 8ରୁ 10 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 70 ଗୁଣା ଅଧିକ ସଂକ୍ରମଣ ସହ ଲଙ୍ଗସର ରେସ୍ପିରେଟୋରୀ ଟ୍ରାକ୍ଟ, ଶ୍ୱାସ ନଳୀରେ 70 ଗୁଣା ଅଧିକା ଏଇଟା ବଂଶ ବିସ୍ତାର କରୁଛି ଏବଂ ପ୍ରତ୍ୟେକ ଦେଢ ଦିନରୁ 3 ଦିନ ଭିତରେ ଇଏ ଡବଲ ହେଇଯାଉଛି। ଆର ଡବଲିଂ ଟାଇମ ହଉଛି 1.5ରୁ 3 ଦିନ, ଯୋଉଟା କି ଡେଲ୍ଟା କ୍ଷେତ୍ରରେ 8ରୁ 10 ଦିନ ଲାଗୁଥିଲା ତାକୁ ଡବଲିଂ ହବା ଲାଗି, 1.5ରୁ 3 ଦିନ ହଉଛି। ତ ଏଠି ଗୋଟେ ପ୍ରମାଣ ମିଳୁଛି, ଏଟା ଯାହା ବି ହେଲେ କ୍ଷିପ୍ର ଗତିରେ ବ୍ୟାପିବ, ନିହାତି ଭାବରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଯଦି ଆମେ ଏବେଠୁ ଏସବୁ ଜିନିଷକୁ ସତର୍କ ନ ହବା, ତ ନିହାତି ଭାବରେ ଆଗକୁ ବିପଦ ଘନେଇ ଆସିବ।
ଆଚ୍ଛା ଡାକ୍ତର ଚୌଧୁରୀ, ଯେତେବେଳେ ଆମେ ସଂକ୍ରମଣଶୀଳ ବୋଲି କହୁଛେ, 70 ଗୁଣ ଅଧିକ ଡେଲ୍ଟା ଠାରୁ ସଂକ୍ରମଣଶୀଳ ରହୁଛି ଏବଂ ପ୍ରାୟତଃ ଲୋକଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ ହୋଇଥିବା କଥା ସ୍ପଷ୍ଟ ହେଉଛି, କାଁ ଭାଁ ଲକ୍ଷଣ ସାମ୍ନାକୁ ଆସୁଛି, ସେ କ୍ଷେତ୍ରରେ କଣ କରାଯାଇପାରିବ? କେମିତି କଣ ଏହାକୁ ରୋକିପାରିବା ଆମେ? କେମିତି ସଂକ୍ରମଣରୁ ନିଜକୁ ବର୍ତ୍ତେଇ ପାରିବା?
ରୋକିବା ପାଇଁ, ସଂକ୍ରମଣକୁ ନିଜକୁ ବର୍ତ୍ତାଇବା ପାଇଁ ସବୁଠୁ ମୂଳ ଅସ୍ତ୍ର ହଉଛି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ବାରମ୍ବାର କହି ଆସେ ସେଇ SMS formula. ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା। ଯଦି ସେଇ ମୂଳ ତିନୋଟି ମନ୍ତ୍ରକୁ ଆମେ ସବୁବେଳେ ପାଇଁ ଧରି ରଖିବା, ତ ନିହାତି ଭାବରେ ଆର ଭୟାବହ ଦାରୁ ଆମେ ରକ୍ଷା ପାଇପାରିବା। ଗୋଟିଏ ଆଶ୍ୱସ୍ତିକର ଖବର, ଏଥିରେ ଏତେ ସିରିୟସ ରୋଗ ହଉନି, ଲୋକମାନେ ଏତେ ଗୁରୁତର ହଉନାହାନ୍ତି, ଲଙ୍ଗସ ଡ୍ୟାମେଜ ହଉନି କିମ୍ବା ଲୋକଙ୍କ ଦେହରୁ ଅକ୍ସିଜେନ କମି ଯାଉନି, ଯେମିତି ଆମେ ଡେଲ୍ଟା କ୍ଷେତ୍ରରେ ଦ୍ୱିତୀୟ ଲହରୀ ଦେଖୁଥିଲେ, ବହୁତ ଲୋକ ହସ୍ପିଟାଲାଇଜ ହଉଥିଲେ, ଆଇସିୟୁ ଭେଣ୍ଟିଲେଟର ବହୁତ ଜଲ୍ଦି ଦରକାର ପଡୁଥିଲା। ତେଣୁ ସେ ସବୁ ଏଥିରେ ଦେଖା ଦେଉନି। ତେଣୁ ଆମେ ଏଇ ଜିନିଷ ଗୋଟେ ଆଶ୍ୱସ୍ତି ହେଇ ଆମେ ଚେଷ୍ଟା କରିବା କେମିତି ସଂକ୍ରମଣ କମ ରହିବ। କିନ୍ତୁ ଯେତେବେଳେ ଆମେ ଭାଇରସଟାକୁ ଗୋଟିଏ ମାସ ହେଲା ଜାଣିଛେ, ଏ ନେଇକି ବିଭିନ୍ନ ପ୍ରକାର ଗବେଷଣା ଜାରି ଅଛି, ତ ଆଗକୁ ନୂଆ ନୂଆ ତଥ୍ୟ ବି ବାକି ଅଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କୋଉ ରୂପ ନେଇପାରେ। ଆପଣ ଦେଖନ୍ତୁ, ସେଇ ଓମିକ୍ରନ ଭାଇରସ ସାଉଥ ଆଫ୍ରିକାରେ ଗୋଟିଏ ରୂପ।
ଏବଂ ବ୍ରିଟେନରେ ଗୋଟେ ରୂପ ଦେଖାଉଛି। ତେଣୁ ଜଳବାୟୁ, ପରିବେଶ, ପରିସ୍ଥିତି, ଲୋକମାନଙ୍କର ଆଚରଣ ଦେଖି ଏ ଭାଇରସ ତା ନିଜର ରୂପ ବଦଳାଇ ପାରେ। ତେଣୁ କାଲି ସକାଳେ ଭାରତରେ କଣ ରୂପ ନବ, କେତେ ଭୟାବହ ତୃତୀୟ ଲହରୀ ଆସିବ, କଣ ହବ, ସେ ସବୁ ଜିନିଷକୁ ଆମେ ଯଦି ଆକଳନ କରିବା ଏବଂ ଆମେ ସବୁବେଳେ ପାଇଁ ପ୍ରସ୍ତୁତ ରହିବା ୱର୍ଷ୍ଟ କଣ୍ଡିସନକୁ, ଯେ ସବୁଠୁ ୱର୍ଷ୍ଟ କଣ୍ଡିସନରେ ଓମିକ୍ରନ କଣ ହେଇପାରେ, ଯଦି ସେ କଣ୍ଡିସନ ଆମେ ନିଜେ ପ୍ରିପେୟାର ରହିବା, ସମସ୍ତ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତେ, ତେଣୁ ଯାହା ବି ହେଲେ ଓମିକ୍ରନ ଭୟ ଯେତେ ବି ଆସୁ, ଆମେ ତାକୁ ଭଲ ଭାବରେ ମୁକାବିଲା
ପ୍ରିପେୟାର ସମସ୍ତେ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ସାଧାରଣ ଲୋକମାନେ ଅଧିକ ସତର୍କ, ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରର ଯେଉଁ ଖୋଲାମେଲା ଜୀବନ ବର୍ତ୍ତମାନ ଯେଉଁ ଜିଇବାକୁ ଆରମ୍ଭ କରିଥିଲେ, ଦୁଇ ଲହର ଗଲା ପରେ ଭୟାବହତାକୁ ଭୁଲି ଯାଇଥିଲେ ଲୋକମାନେ, ଅବହେଳା କରିବା ଆରମ୍ଭ କରିଦେଇଥିଲେ, ମାସ୍କ ପିନ୍ଧୁନଥିଲେ, ଗହଳିକୁ ମାନୁନଥିଲେ, ଏ ସବୁକୁ ବର୍ତ୍ତମାନ ନିଜ ସ୍ତରରେ ଆଟଲିଷ୍ଟ ନିଜେ ହିଁ କଡ଼ାକଡ଼ି ଢଙ୍ଗରେ ଏସବୁକୁ ପାଳନ କରିବାର ଆବଶ୍ୟକତା ରହିଛି। ଡାକ୍ତର ଚୌଧୁରୀ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ କି ଓମିକ୍ରନ୍ ସଂକ୍ରମିତ ଆମ ରାଜ୍ୟକୁ ଆସିଗଲେଣି, ଦୁଇଟି ପଜିଟିଭ ଚିହ୍ନଟ ହେଲାଣି, ସେ କ୍ଷେତ୍ରରେ ଓଡ଼ିଶା କଣ କରିବାର ଆବଶ୍ୟକତା ରହିଛି? ରାଜ୍ୟ ସରକାର କଣ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ପୁଣି ଥରେ ଓମିକ୍ରନ୍ ସତର୍କତା ନେଇକି ଅଧିକ ସତର୍କତା, ଓମିକ୍ରନ୍ କେସ୍ ବାହାରିବା ପରେ ସତର୍କତାକୁ ଅଧିକ କଡ଼ାକଡ଼ି କରାଯିବ କି? ପୁଣି ଥରେ କୋଭିଡ ନିୟମ କଡ଼ାକଡ଼ି ହେବ କି? ମାସ୍କ ଏବଂ ସାମାଜିକ ଦୂରତା ନିୟମର କଡ଼ାକଡ଼ି ଯାଞ୍ଚ କରାଯିବ କି? କାହିଁକିନା ବିଗତ ଦିନରେ ଆମେ ଦେଖିଥିଲେ, ପ୍ରଥମ ଲହରରେ ଯେମିତି ଯାଞ୍ଚ କରାଯାଉଥିଲା, ଦ୍ୱିତୀୟ ଲହର ବେଳକୁ ଧୀରେ ଧୀରେ ସେଥିରେ ଢିଲାପଣ ନଜରକୁ ଆସିଲା, ଅବହେଳା ନଜରକୁ ଆସିଲା। ବର୍ତ୍ତମାନ ମାସ୍କ ଓ ସାମାଜିକ ଦୂରତା ନିୟମର କଡ଼ାକଡ଼ି ଯାଞ୍ଚ କରାଯିବ କି? ପୁଣି ଥରେ ଲକଡାଉନ ଏବଂ ସଟଡାଉନ ଭଳି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ? କାହିଁକିନା ଲୋକମାନେ ବର୍ତ୍ତମାନ ମାନୁନାହାନ୍ତି ପ୍ରାୟତଃ। ରାଜ୍ୟର ସୀମାନ୍ତରେ ପୁଣି ଥରେ ଜୋରଦାର ଭାବରେ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ରହୁଛି କି ନାହିଁ ଏବଂ ରାଜ୍ୟ ସରକାର ଏନେଇ କଣ ପଦକ୍ଷେପ ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ କରିବା ନିଷ୍ପତ୍ତି ନେଇପାରନ୍ତି କି ସରକାର? ଅନ୍ୟପଟରେ ଜନସମାଗମ ରୋକିବା ଦିଗରେ ସରକାର କଠୋର ନିଷ୍ପତ୍ତି ନେବେ କି? କାହିଁକିନା ବର୍ତ୍ତମାନ ଦେଖିବା ଯଦି କ୍ରିସମାସ ଅଛି ଏବଂ ପରବର୍ତ୍ତୀ ସମୟରେ ନୂଆ ବର୍ଷ ମଧ୍ୟ ଅଛି, ଲୋକଙ୍କ ଗହଳି ହେବ, ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିବ, କିନ୍ତୁ ତାକୁ ରୋକିବା ପାଇଁ ରାଜ୍ୟ ସରକାର ସେମିତି କିଛି ଠୋସ୍ ଆଖିଦୃଶିଆ ପଦକ୍ଷେପ ନେବେ କି, ନଜର ରହୁଛି ତା ଉପରେ। ପୁଣି ଥରେ ଫେରିବି ଡାକ୍ତର ଚୌଧୁରୀ ଆପଣଙ୍କ ପାଖକୁ। ଆମେ ତ ବର୍ତ୍ତମାନ ସମ୍ଭାବ୍ୟ ଦିଗ ଗୁଡ଼ିକ ଉପରେ ହିଁ ଆଲୋଚନା କରୁଛେ ଏବଂ ରାଜ୍ୟ ସରକାର କଣ କଣ ଷ୍ଟେପ୍ ନେଇପାରନ୍ତି ପରବର୍ତ୍ତୀ ସମୟରେ। ଆମେ ସବୁବେଳେ ୱର୍ଷ୍ଟ କଣ୍ଡିସନକୁ ହିଁ ଆଖି ଆଗରେ ରଖି ଆଗକୁ ଯିବାର ଅଛି, ଯେମିତି ଆପଣ କହୁଥିଲେ। କିନ୍ତୁ ଯଦି ୱର୍ଷ୍ଟ କଣ୍ଡିସନ କଥା କହିବା, ବର୍ତ୍ତମାନ କୋଭିଡର ସ୍ଥିତି ଯେମିତି ରାଜ୍ୟରେ ଅଛି, ଧୀରେ ଧୀରେ କମ ହେଉଥିଲା, ଲୋକ ଟିକେ ଖାମଖିଆଲ ହେବା ଆରମ୍ଭ କରିଥିଲେ ଏବଂ କରୋନା ଟିକା ପ୍ରଥମେ ଯେମିତି ଟିକା ଉପରେ ଅଧିକ ଏମ୍ଫାସିସ୍ କରାଯାଉଥିଲା, ବର୍ତ୍ତମାନ ସେଇ ହିସାବରେ ଟିକାକୁ ଅଧିକ ଫୋର୍ସଫୁଲି କରାଯାଉ ନାହିଁ, ଲୋକଙ୍କ ଉପରେ ଫୋର୍ସ କରାଯାଉ ନାହିଁ। ତ ସେ କେସ୍ରେ କଣ କରାଯାଇପାରିବ, ଟିକାର ସ୍ଥିତି?
ଦେଖନ୍ତୁ, ଯାହା ମୋ ଆକଳନ ଆମର ରହୁଛି ଯେ ଆମେ ଯଦି ଟୀକାକରଣକୁ ଅଧିକ ତ୍ୱରାନ୍ୱିତ କରିବା, ବ୍ୟାପକ କରିବା, ତ ନିହାତି ଭାବରେ ଆମେ ଯୋଉ ଓମିକ୍ରନ ଗୋଟେ ଭୟ ରହୁଛି, ତାକୁ ଆମେ ଏଡେଇ ଦେଇପାରିବା। ଦେଖନ୍ତୁ, ଟୀକା ଆମେ ଯାହା ତଥ୍ୟ ପାଉଛେ, ମଡର୍ନା ଆଉ ଫାଇଜର ଟୀକା ଛଡା କୌଣସି ଟୀକା ଏତେ ଭଲ କାମ କରୁନି ଓମିକ୍ରନ ବିରୁଦ୍ଧରେ। ଓମିକ୍ରନ ସମସ୍ତ ଟୀକାର ଆଣ୍ଟିବଡି ଭେଦ କରି ରୋଗ କରିପାରୁଛି। କିନ୍ତୁ ଯାହା ବି ହଉ, ଆମେ ଯଦି ଟୀକା ନେଇଥିବା, ନିଶ୍ଚିନ୍ତ ଭାବରେ ଆମ ଦେହରେ ଗୋଟେ ରକ୍ଷା କବଚ କିମ୍ବା ଯୋଉ ଆଣ୍ଟିବଡିର ଗୋଟେ ବଳ ସୃଷ୍ଟି ହେଇଥିବ, ସେଇଟା ଓମିକ୍ରନକୁ ମୁକାବିଲା କରିପାରିବ। ଯଦିଓ ଡେଲ୍ଟା ଭଳିଆ 70 କି 80% ଇଫେକ୍ଟିଭ ନ ହେଇପାରେ, କିନ୍ତୁ 50 କି 60% ଇଫେକ୍ଟିଭ ହେଇପାରେ। ଏବଂ ଏହାର ଯାହା ରହିଛି, ଓମିକ୍ରନ ଯାହା ଲକ୍ଷଣ ରହିଛି, ଯଦି ଆମେ ଟୀକା ନବା, ନିହାତି ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଏଠି ସବୁଠୁ ଗୁରୁତ୍ୱ ହଉଛି ଆମେ କେତେ ଶୀଘ୍ର ଦୁଇଟି ଡୋଜ କମ୍ପ୍ଲିଟ କରିବା। ଦୁଇଟି ଡୋଜ କମ୍ପ୍ଲିଟ କରିବା ନିହାତି ଆବଶ୍ୟକ। ତା ସହିତ ବୁଷ୍ଟର ଡୋଜ ନେଇକି ଆମକୁ ଚିନ୍ତା କରିବାକୁ ପଡିବ। ବିଭିନ୍ନ ଦେଶରେ ସେମାନେ ବୁଷ୍ଟର ଡୋଜ ବି ଦବା ଆରମ୍ଭ କଲେଣି, ତୃତୀୟ ଡୋଜ ଦବା ଆରମ୍ଭ କଲେଣି। ଯଦି ଆମେ ବୁଷ୍ଟର ଡୋଜ ଦବା, ଆମ ପାଖରେ ଗୋଟେ ଏକ୍ସଟ୍ରା ପ୍ରୋଟେକ୍ସନ କିମ୍ବା ଗୋଟେ ଏକ୍ସଟ୍ରା ଆଣ୍ଟିବଡିର ଗୋଟେ ବଳ ଆସିଯିବ, ଯାହା ଫଳରେ ଆମେ ଓମିକ୍ରନ ଆହୁରି ଭଲ ଭାବେ ମୁକାବିଲା କରିପାରିବା। ତୃତୀୟ କଥା ହେଲା ପିଲାମାନଙ୍କୁ, ଶିଶୁମାନଙ୍କୁ ଟୀକାକରଣ ନେଇକି ଏବେ ଗମ୍ଭୀର ଭାବେ ଚିନ୍ତା କରିବାକୁ ପଡିବ। ବିଭିନ୍ନ ଦେଶରେ ଅଲରେଡି 18 ବର୍ଷ ତଳକୁ, 12ରୁ 18 ବର୍ଷ ପିଲାଙ୍କୁ ବୁଷ୍ଟର ଡୋଜ ଦେବା କଥା ନେଇ ଚିନ୍ତା କଲେଣି। କିନ୍ତୁ ସେ ସମୟରେ ଯଦି ଆମେ ଟୀକାକରଣ ପିଲାମାନଙ୍କୁ ନ ଦେଇପାରିବା, ତ ନିହାତି ଭାବେ ଚିନ୍ତାର ବିଷୟ ହେବ। କାହିଁକିନା ଏ ପର୍ଯ୍ୟନ୍ତ ଏଇ ଯୋଉ 18 ବର୍ଷରୁ କମ ପିଲା, ସେମାନଙ୍କୁ କୌଣସି ଟୀକା ଦିଆଯାଇନି। ତେଣୁ ଓମିକ୍ରନ କ୍ଷେତ୍ରରେ ଆଶା ରହୁଛି ଯେ ଏମାନେ ସମ୍ବେଦନଶୀଳ ଗ୍ରୁପ ରହିବେ। ତେଣୁ ସେସବୁ ଦିଗକୁ ତାଙ୍କୁ ଧ୍ୟାନ ଦବାକୁ ପଡିବ। ଏବଂ ଏଇ ଯୋଉ ଆଗାମୀ 2 ମାସ, ଯୋଉ ଜାନୁଆରୀ ମାସ ରହିଲା, ଫେବୃଆରୀ ମାସ ରହିଲା, ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ। ଏଇ 2 ମାସ ଭିତରେ ଯଦି ଆମେ ନିଜକୁ ସେତିକି ସତର୍କ କରିପାରିବା, ନିଜେ ଯଦି ସେତିକି ନିୟମ କରିପାରିବା, ତ ନିହାତି ଭାବରେ ଯୋଉଟା ସମ୍ଭାବ୍ୟ ତୃତୀୟ ଲହରୀ ଆଶା ରହୁଛି, ତାକୁ ଆମେ ଭଲ ଏଡେଇ ଦେଇପାରିବା। ଆମେ କିଛି ବେଶୀ ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ବିଭିନ୍ନ ପ୍ରକାର ମଡେଲ, ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଆପଣ ଦେଖନ୍ତୁ, ମାଥମେଟିକାଲ ମଡେଲ କହୁଛନ୍ତି 1.5 ଲକ୍ଷ, 2 ଲକ୍ଷ ପିକ୍ ଆସିବ। ଡକ୍ଟର ବିକେ ଗୋଟେ ପପୁଲେସନ ସର୍ଭେ କରି କହୁଛନ୍ତି 14 ଲକ୍ଷ, 15 ଲକ୍ଷ ପିକ୍ ଆସିବ। ତେଣୁ କେତେ ପିକ୍ ଆସିବ ତା ପାଇଁ ବେଶୀ ବ୍ୟସ୍ତ ବିବ୍ରତ ହବାନି, ବରଂ ଆମକୁ ସତର୍କତା ରହିବାକୁ ପଡିବ।
କିନ୍ତୁ ଯେତେବେଳେ ଆମେ ଦେଖୁଛେ,
ଯେତେବେଳେ ଆମେ ଭ୍ୟାରିଏଣ୍ଟ କଥା ନଜରକୁ ଆସୁଛି, ବର୍ତ୍ତମାନ ଓମିକ୍ରନ୍ ଭ୍ୟାରିଏଣ୍ଟ ଆମ ନଜରକୁ ଆସିଲା, ପୂର୍ବରୁ ଡେଲ୍ଟା ହେଲା, ଡେଲ୍ଟା ପ୍ଲସ୍ ହେଲା ଏବଂ ବର୍ତ୍ତମାନ ଓମିକ୍ରନ୍, ଏଇ ତିନିଟି ଯୋଉ ମୁଖ୍ୟ ଭ୍ୟାରିଏଣ୍ଟ ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି ଏବଂ ବିଗତ ଦିନମାନଙ୍କରେ ତାର କାୟା ବିସ୍ତାର ଆମେ ଦେଖିଛେ ଏବଂ କୋଉ ମାତ୍ରାରେ ଭୟାବହତା ଥିଲା ତାକୁ ମଧ୍ୟ ଦେଖିଛେ, ଏ ତିନିଟିର କଣ ଚିକିତ୍ସା ପ୍ରଣାଳୀ ଭିନ୍ନ ଭିନ୍ନ ନା ସମାନ ରହୁଛି?
ସବୁ ସମାନ ଅଛି। ଏପର୍ଯ୍ୟନ୍ତ ଲାଟେଷ୍ଟ ତଥ୍ୟ ହିସାବରେ ଆପଣଙ୍କର WHO ତରଫରୁ ଯାହା ତଥ୍ୟ ମିଳିଛି, ଆଇସିଏମଆର ତରଫରୁ ଯାହା ତଥ୍ୟ ମିଳିଛି, ଡେଲ୍ଟା ହଉ, ଡେଲ୍ଟା ପ୍ଲସ୍ ହଉ, ଓମିକ୍ରନ୍ ହଉ, ସମସ୍ତଙ୍କ କ୍ଷେତ୍ରରେ ଚିକିତ୍ସା ପଦ୍ଧତି ସମାନ। ଚିକିତ୍ସା ପଦ୍ଧତିରେ କୌଣସି ପାର୍ଥକ୍ୟ ନାହିଁ। ଖାଲି ଗୋଟିଏ ଆମର ଡାଉଟ ହଉଛି, ଯୋଉଟା ଆମେ ଡେଲ୍ଟା କ୍ଷେତ୍ରରେ ଗୋଟିଏ ରାମବାଣ କିମ୍ବା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଔଷଧ କହୁଥିଲେ କକଟେଲ ଆଣ୍ଟିବଡି, ସେଇଟା ଓମିକ୍ରନ୍ ଏଗେନଷ୍ଟରେ କାମ ଦଉନାହିଁ। ଏଇଟା ଗୋଟେ ଆମ ପାଖରେ ନେଗେଟିଭ ତଥ୍ୟ। ବାକି ଆମର ଯାହା ଟ୍ରିଟମେଣ୍ଟ ରହିଛି, ମାଇଲ୍ଡ, ମଡରେଟ, ସିଭିୟର, ଯେମିତି ଆମେ କାଟାଗୋରୀ ଡିଭାଇଡ କରୁଥିଲେ ରୋଗୀମାନଙ୍କୁ ଏବଂ ସମସ୍ତ ଟ୍ରିଟମେଣ୍ଟ ପଦ୍ଧତି ଯାହା ରହିଥିଲା, ଏଇ କ୍ଷେତ୍ରରେ ବି ସେୟା ରହିଛି। ତେଣୁ ଯଦି ଆପଣଙ୍କୁ ମାଇଲ୍ଡ ସିମ୍ପଟମ୍ସ ଅଛି, ମଡରେଟ ସିମ୍ପଟମ୍ସ ଅଛି ଏବଂ ଆପଣଙ୍କୁ ଏତେ ଲକ୍ଷଣ ଦେଖାଦଉନି, ଆପଣ ଘରେ ରହିକି ଆଇସୋଲେସନ ହେଇ ଡାକ୍ତରଙ୍କୁ ଟ୍ରିଟମେଣ୍ଟ ନିଅନ୍ତୁ। ଯଦି ସାଚୁରେସନ କମୁଛି, ଛାତି ପେନ୍ ହଉଛି, ଧଇଁ ସଇଁ ଲାଗୁଛି, ତ ହସ୍ପିଟାଲ ଆଡମିସନ ହେଇକି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। କିନ୍ତୁ ଗୋଟେ ପଜିଟିଭ ଜିନିଷ, ଆମେ ଯୋଉ ମୋଲନୁପିରାଭିର କି ପାକ୍ସଲୋଭିଡ, ଯୋଉଟା କି ଦ୍ୱିତୀୟ ଲହରୀ କମିଲା ବେଳେ, ଡେଲ୍ଟାର ସଂକ୍ରମଣ କମିଲା ପରେ ଆମେ ସେ ଦିଟା ନୂଆ ମେଡିସିନ ରିସର୍ଚ୍ଚ କରିକି ପାଇଥିଲେ ଏବଂ ଏଫଡିଏ ତରଫରୁ ଆପ୍ରୁଭାଲ ଦିଆଯାଇଥିଲା। ତଥ୍ୟ ଜଣାପଡୁଛି ମୋଲନୁପିରାଭିର ଓମିକ୍ରନ୍ ଏଗେନଷ୍ଟ ବହୁତ ଭଲ କାମ କରିବ। ତେଣୁ ସେ ନେଇକି ଟିକେ ଏବେ ଆଲୋଚନା କରିବାକୁ ଅଛି। ଯେତେବେଳେ ଆମ ପାଖରେ ଗୋଟେ କକଟେଲ ଆଣ୍ଟିବଡି, ଗୋଟେ ମେଡିସିନ ଆମ ପାଖରେ ସର୍ଟେଜ ହେଇଗଲା, ଯୋଉଟା ଓମିକ୍ରନ୍ ବୋଧେ କାମ କରୁନି, ତେବେ ଏବେ ମୋଲନୁପିରାଭିରକୁ ଆମକୁ ମାର୍କେଟରେ ଶୀଘ୍ର ଲଞ୍ଚ କରିବାକୁ ପଡିବ। ଡିସିଜିଆଇ ଅନୁମୋଦନ ହିସାବରେ ଆମ ଭାରତରେ ସେମ୍ ମେଡିସିନକୁ କେମିତି ଆମେ ଦିଆଇ ପାରିବା ରୋଗୀମାନଙ୍କୁ, ସେଥିପାଇଁ ଚିନ୍ତା କରିବାକୁ ପଡିବ। ଏବଂ ମୁଁ ବାରମ୍ବାର ଯେମିତି କହି ଆସିଛି ଯେ ସବୁଠୁ ସବୁବେଳ ପାଇଁ ସବୁ ରୋଗରେ prevention is better than cure। ଆମେ ପ୍ରଥମେ ଚିନ୍ତା କରିବା ଆମେ କେମିତି ରୋଗ ଦ୍ୱାରା ବଞ୍ଚିବା, ଆମେ କେମିତି ସଂକ୍ରମିତ ହବାନି।
ସେଇ ପ୍ରିଭେନ୍ସନକୁ ଆମେ ଯଦି ନଜରରେ ରଖିବା, ତାହେଲେ ସରକାରୀ ସ୍ତରରେ ମଧ୍ୟ କେତେ ଗୁଡ଼ିଏ ଆଖିଦୃଶିଆ ପଦକ୍ଷେପ ନେବାର ବର୍ତ୍ତମାନ ପୁଣି ଥରେ ଆବଶ୍ୟକତାକୁ ଆମେ ଅନୁଭବ କରୁଛେ। ହୁଏତ ଆଗକୁ ଓମିକ୍ରନ୍ କେସ୍ ବଢିପାରେ, ବଢିବା ଆଶଙ୍କାକୁ ମଧ୍ୟ ଏଡ଼ାଇ ହେଇପାରିବ ନାହିଁ, କାହିଁକିନା ଯେଉଁଭଳି ଭାବରେ ଏହାର ସଂକ୍ରମଣଶୀଳତା ରହୁଛି, ଯେଉଁଭଳି ଭାବରେ ଏହାର ସଂକ୍ରମଣ କରିବାର ଗତି ରହୁଛି, ତାକୁ ନଜରରେ ରଖିଲେ ବର୍ତ୍ତମାନ ସଂକ୍ରମଣ ବଢିପାରେ ଏବଂ ଓମିକ୍ରନ୍ ଘାତକ ନହେଲେ ମଧ୍ୟ ଦ୍ରୁତ ସଂକ୍ରାମକ ରହୁଛି। ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯିବା କଥା ସରକାରଙ୍କ ତରଫରୁ କୁହାଯାଇଛି। ହସ୍ପିଟାଲରେ ଅକ୍ସିଜେନ ଏବଂ ଔଷଧ ସହ ଶଯ୍ୟା ମଧ୍ୟ ପ୍ରସ୍ତୁତ କରାଯିବ। ଯେମିତି ଆମେ ଦେଖିଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ତା ସହିତ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ମଧ୍ୟ ବିଭିନ୍ନ ସ୍ତରରେ ପ୍ରସ୍ତୁତ ରଖାଯାଇଥିଲା। ଉଭୟ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଯଦି ଓମିକ୍ରନ୍ କେସ୍ ଅଧିକ ଆମ ନଜରକୁ ଆସିଲା, ତାହେଲେ ଅନ୍ୟପଟରେ ବିମାନ ବନ୍ଦରରେ ସ୍କ୍ରିନିଂ ଏବଂ ଟେଷ୍ଟିଂ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ବିଦେଶ ଫେରନ୍ତାଙ୍କ ଉପରେ ବିଶେଷ କରି କଡ଼ା ନଜର ରଖାଯାଇଛି। ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି କି କୌଣସି ପ୍ରକାରର ଓମିକ୍ରନ୍ କେସ୍ ଯେମିତି ନ ବଢ଼େ, କିମ୍ବା ସେମାନେ ଯଦି ଓମିକ୍ରନ୍ ପଜିଟିଭ ରହୁଛନ୍ତି ବି ଠିକ୍ ସମୟରେ ସେମାନେ ଚିହ୍ନଟ ହେବେ ଏବଂ ଠିକ୍ ସମୟରେ ସେମାନଙ୍କର ପରୀକ୍ଷା ଏବଂ ଚିକିତ୍ସା କରାଯାଇପାରିବ, ତା ଉପରେ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ତେବେ ଆଗକୁ ଓମିକ୍ରନ୍ କେସ୍ ବଢ଼ିବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଯେଉଁ ଆଶଙ୍କା କରାଯାଉଛି ସେ ଆଶଙ୍କାରୁ ବର୍ତ୍ତିବା ପାଇଁ କେତେଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ଆମେ ନିଜସ୍ୱ ସ୍ତରରେ ନେବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେ ନେଇକି ମଧ୍ୟ ସତର୍କତା ସଚେତନତା ବର୍ତ୍ତମାନଠୁ ଅବଲମ୍ବନ କରିବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଓଡ଼ିଶା ସମେତ 13 ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍। ଭାରତରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ ବିଗତ 2 ବର୍ଷ ହେଲା ଯେଉଁ କରୋନାର ଲହର ଗୁଡ଼ିଏ ଆମ ନଜରକୁ ଆସିଛି, ତାହା କୋଉଠି ନା କୋଉଠି ପଡ଼ୋଶୀଙ୍କ ଦ୍ୱାରା ହିଁ ବ୍ୟାପିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ପଡ଼ୋଶୀ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିବେ କି ପରବର୍ତ୍ତୀ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ସର୍ବାଧିକ 54 ଜଣ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି। ସେହିପରି ତେଲେଙ୍ଗାନାରୁ 20, କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15 ଏବଂ ଗୁଜରାଟରୁ 14 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶରୁ 2 ଜଣ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ ଆନ୍ଧ୍ର, ଚଣ୍ଡିଗଡ଼, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ ସାମ୍ନାକୁ ଆସିଛି ଏବଂ ଅନ୍ୟପଟେ ଯଦି ଦେଖିବା ଦେଶ କଥା, ଦେଶରେ 13 ରାଜ୍ୟରେ ଓମିକ୍ରନ୍ ପଜିଟିଭ ସାମ୍ନାକୁ ଆସି ସାରିଲେଣି। ଲୋକେ ତ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପରେ ଅନୁପାଳନ କରୁନାହାନ୍ତି। ତେବେ ସଂକ୍ରମଣ ଉପରେ ରୋକ ଲଗାଇବାକୁ ହେଲେ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରିଯିବାର ଆବଶ୍ୟକତା ରହିଛି କି ନାହିଁ ଏବଂ ସେ କ୍ଷେତ୍ରରେ ଆଉ କଣ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତା ଉପରେ ବର୍ତ୍ତମାନ ଅନୁଶୀଳନ ଜାରି ରହିଛି। ଭାରତରେ 200ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି, ଯେଉଁଥିରେ କି ଅଧିକ ଅଛନ୍ତି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ 54 ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାରୁ ବର୍ତ୍ତମାନ ଦୁଇ ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି ଓମିକ୍ରନ୍ରେ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ଏବଂ ଦୁଇ ଜଣ ଯାକ ବିଦେଶୀ ହିଁ ଅଛନ୍ତି, ବିଦେଶରୁ ଫେରିଛନ୍ତି। ଏନେଇକି ଅଧିକ ଆଲୋଚନା ଆଗକୁ ନେବା। ଡାକ୍ତର ଚୌଧୁରୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଆମେ ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟଙ୍କ କଥା କହୁଛେ କିମ୍ବା ପଡ଼ୋଶୀ ଦେଶ କଥା କହୁଛେ, ରେଷ୍ଟ୍ରିକ୍ସନକୁ ଆଉ କେତେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି? କାହିଁକିନା ଅନ୍ୟ ସବୁ ରାଜ୍ୟରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି।
ଦେଖନ୍ତୁ, ଯେମିତି ଆମେ ଜାଣୁଛେ ଯେ ଭାଇରସ ଯାହା ଗୁଣ ରହିଛି, ଯେତେ ଅଧିକ ସଂକ୍ରମଣ ଏଇଟା ତ ଧୀରେ ଧୀରେ ସ୍ପ୍ରେଡ ହବ ଏବଂ ସବୁ ରାଜ୍ୟରେ କେସ୍ ସଂଖ୍ୟା ବି ଆଗକୁ ବଢିବ। ତେଣୁ ଆମକୁ ପ୍ରଥମେ ଯାହା ଦୁଇଟା ଲହରୀରେ ଦେଖିଲେ, ଯେମିତି ଆପଣ କହୁଥିଲେ ବାହାରୁ ଯୋଉମାନେ ପ୍ରବାସୀ ଓଡ଼ିଶା ଆସୁଛନ୍ତି, ଆପଣ ପ୍ରଥମ ଲହରୀରେ ଗଞ୍ଜାମ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀରେ ଝାରସୁଗୁଡ଼ା କଥା କୁହନ୍ତୁ, ସବୁବେଳେ ପାଇଁ ବାହାର ରାଜ୍ୟରୁ ଲୋକମାନେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସି ଆମ ରାଜ୍ୟରେ ବଢେଇଛନ୍ତି। ତେଣୁ ଏ କେସ୍ ଓମିକ୍ରନ କ୍ଷେତ୍ରରେ ବି ସେୟା ଦେଖାଦେଉଛି। ତେଣୁ ଆମ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡା ରହିଲା, ସେଥିପାଇଁ ଗୋଟେ ଆମର ଗୋଟେ ପ୍ରପର ସର୍ଭେଲାନ୍ସ ହବା ଦରକାର। ଆପଣଙ୍କର ବାୟ ଏୟାର ହଉ, ବାୟ ରୋଡ ହଉ, ବାୟ ଟ୍ରେନ ହଉ, ଯଦି ଆମେ ସେ ସବୁ ଯୋଉ ବାହାର ଯୋଉ ଆସୁଛନ୍ତି ଯୋଉ ପ୍ରବାସୀ ଓଡ଼ିଶା, ଯଦି ଆମେ ସେମାନଙ୍କ ଉପରେ ରୋକ ଲଗେଇବା, ରୋକ ଲଗେଇବା ପରେ ସେମାନେ ଯଦି ପ୍ରପର ସର୍ଭେଲାନ୍ସ ରଖିବା, ତାଙ୍କୁ ଆଇସୋଲେସନ ରଖିବା, ତାଙ୍କର ଟେଷ୍ଟିଂ କରିବା, ତାଙ୍କୁ ଜିନୋମିକ ସିକ୍ୱେନ୍ସ କରିବା, ତାପରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଛାଡିବା, ଯଦି ଏସବୁ ଜିନିଷ ପ୍ରତି ଧ୍ୟାନ ଦିଆଯିବ ତ ନିହାତି ଭାବରେ କେସ୍ ଲୋଡ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ଦ୍ୱିତୀୟ ଜିନିଷ ହଉଛି ଲୋକମାନଙ୍କର ଯୋଉଟା ନିୟମ ରହିଛି, ଲୋକମାନଙ୍କର ବ୍ୟବହାର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଏବେ ଆପଣ କହୁଥିଲେ, ଆମେ ବାରମ୍ବାର ବି ଦ୍ୱିତୀୟ ଲହରୀ ସମୟରେ ବି କହିଛେ ଯେ ସବୁବେଳ ପାଇଁ ଭାଇରସ ଆମ ସହିତ ରହିଲା, ଗୋଟିଏ ପରେ ଗୋଟିଏ ଲହରୀ ଆସିବ। ତେଣୁ ଆମେ ଯଦି ସତର୍କ ନ ହେବା, ଆମେ ଯଦି ଅବହେଳା କରିବା, ତ ନିହାତି ଭାବରେ ଆଉ ଗୋଟିଏ ଲହରୀର ସମ୍ମୁଖୀନ ହବା। ଦ୍ୱିତୀୟ ଲହରୀ ସମୟରେ, ଏଇ ସମୟରେ, ଏଇ ନଭେମ୍ବର, ଅକ୍ଟୋବର, ଡିସେମ୍ବର ସମୟରେ ଲୋକମାନେ ସେତେ ଅମାନ୍ୟ ହେଲେ, ନିୟମ କୋଉଠି ନା କୋଉଠି ଭୁଲିଗଲେ, ଯାହା ଫଳରେ ଆମକୁ ଗୋଟେ ଭୟାବହ ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଲା। ଏବଂ ଏବେ ବି ଲୋକମାନେ ସେଇ ଭୁଲ କରୁଛନ୍ତି। ଯେପର୍ଯ୍ୟନ୍ତ ସାଧାରଣ ଜନତା ସେତିକି ସତର୍କ ନ ହେଇଛନ୍ତି, ସହଯୋଗ ନ କରୁଛନ୍ତି, ତାହେଲେ କେହି କେବେ ହେଲେ ଲହରୀର ମୁକାବିଲା କରିପାରିବେ ନାହିଁ। ଆମେ ବାରମ୍ବାର ଦେଖନ୍ତୁ, ନଭେମ୍ବର 26ରେ ଏଇଟା WHO କହିଲା କି ଭାରିଏଣ୍ଟ ଅଫ କନସର୍ନ, ମାନେ ଗୋଟେ ଚିନ୍ତା ପ୍ରକଟ କରିବା ଭାଇରସ ଏବଂ ବିଭିନ୍ନ ଦେଶକୁ ବି ସତର୍କ କରାଉଛି। ଏବଂ ତା ପରଠୁ ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ଆମେ ବାରମ୍ବାର କହିଲା ପରେ ବି ଲୋକମାନେ ଏବେ ବି ସଚେତନ ହଉନାହାନ୍ତି। ଏବେ ବି ତାଙ୍କର ପିକନିକ ବନାଉଛନ୍ତି, ଶୀତ ଦିନ ଛୁଟି ତାଙ୍କର କାଟୁଛନ୍ତି, ନ୍ୟୁ ଇୟର ସେଲିବ୍ରେସନ ପ୍ଲାନ କରୁଛନ୍ତି। ତ ବହୁତ ଜାଗାରେ ଲୋକମାନେ ଜନସମାବେଶ ବଢାଉଛନ୍ତି। ତେଣୁ ଆମେ ଯଦି ଏବେ ସମୟରେ ରାଜନୈତିକ, ଧାର୍ମିକ, ସାଂସ୍କୃତିକ, ସାମାଜିକ ଜନସମାବେଶ କି ରାଲି, ଗେଟ୍ ଟୁଗେଦର, ଏ ଗ୍ୟାଦରିଂ, ଏସବୁ ଉପରେ ଯଦି ରୋକ ନ ଲଗେଇବା, ନିହାତି ଭାବରେ ଆମେ ଅସୁବିଧାର ସମ୍ମୁଖୀନ ହବା। ଏବଂ ଏଇ ଭିଡଟା ହିଁ ଭାଇରସର ଗୋଟେ ରାସ୍ତା, କେମିତି ସଂକ୍ରମଣ ବଢେଇବ। ଏବଂ ଯଦି ଆମ ରାଜ୍ୟରେ କମ୍ୟୁନିଟି ଟ୍ରାନ୍ସମିଶନ ଦେଖାଦେଲା, ତ ନିହାତି ଭାବରେ ତୃତୀୟ ଲହରୀ ଆସିବାଟା ସୁନିଶ୍ଚିତ।
ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା ମଧ୍ୟ ରହୁଛି, ଯେତେବେଳେ ଆମେ କମ୍ୟୁନିଟି ଟ୍ରାନ୍ସମିଶନ କଥା କହୁଛେ, ବର୍ତ୍ତମାନର ସିଜନ ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ତ ଶୀତ ଋତୁ ଚାଲିଛି ଏବଂ ପ୍ରାୟତଃ ଘରେ ଘରେ ଥଣ୍ଡା କାଶ ସମସ୍ତଙ୍କୁ ରହିଛି ଏବଂ ଶ୍ୱାସଜନିତ ରୋଗରେ ମଧ୍ୟ ପ୍ରାୟତଃ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଘରେ ଘରେ। ତ ସେ କେସ୍ରେ କଣ କେମିତି କରାଯାଇପାରିବ?
ପ୍ରଥମ ଜିନିଷ କହିବି, ଏଇ ଯୋଉ ଓମିକ୍ରନ ଲକ୍ଷଣ ଏବେ ପୁରା ଫ୍ଲୁ ଲାଇକ୍ ଲକ୍ଷଣ ସହିତ ହଉଥାଏ, ପୁରା ସିମିଲାର ହେଇଯାଉଛି। ଆମେ ଯେମିତି ଡେଲ୍ଟା କ୍ଷେତ୍ରରେ କିମ୍ବା ପୂର୍ବ ଲହରୀ ସମୟ ଦେଖୁଥିଲେ, ଯେତେବେଳେ ଭାଇରସ ସଂକ୍ରମଣ ହଉଥିଲା, ଆପଣଙ୍କୁ ସିଭିୟର ଜ୍ୱର ଆସିବ, ଥଣ୍ଡା ହବ, ଆପଣ ଘ୍ରାଣ ଶକ୍ତି, ସ୍ୱାଦ ଶକ୍ତି ପଳେଇବ। ଓମିକ୍ରନ କ୍ଷେତ୍ରରେ ସେଭଳିଆ ଦେଖା ଦଉନି। ଓମିକ୍ରନରେ ସାମାନ୍ୟ ଜ୍ୱର ହଉଛି, ସାମାନ୍ୟ ଥଣ୍ଡା, ସାମାନ୍ୟ ଖାସ, ଦେହ ହାତ ଘୋଳା ବିନ୍ଧା, ଥକା ଲାଗିବା, ଯୋଉଟା କି ପୁରା ଫ୍ଲୁ ଲାଇକ୍ ସିମ୍ପଟମ ସହିତ ମ୍ୟାଚ୍ କରୁଛି। ଡେଲ୍ଟା କ୍ଷେତ୍ରରେ ଟିକେ ସିଭିୟର ଦେଖାଉଥିଲା। ତେଣୁ ଏବେକା ପରିସ୍ଥିତି Omicron symptoms, flu like symptoms ଭିତରେ ପାର୍ଥକ୍ୟ କରିବା ବହୁତ ଡିଫିକଲ୍ଟ। ତେଣୁ ସାଧାରଣ ଜନତା
ସାଧାରଣତଃ ବର୍ତ୍ତମାନ ସମସ୍ତେ ଟିକେ ସତର୍କ ଏବଂ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରର ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟରକୁ ସଠିକ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୋଟେ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ଓଡ଼ିଶାରୁ ଚିହ୍ନଟ ହୋଇଥିବା ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନାଇଜେରିଆରୁ ଫେରିଛନ୍ତି ଏବଂ ଜଣେ କତାରରୁ ଫେରିଛନ୍ତି। ସେମାନଙ୍କର ବର୍ତ୍ତମାନ ସେମାନଙ୍କର ଟେଷ୍ଟିଂ ନେଇକି ବ୍ୟବସ୍ଥା କରାଯାଉଛି। ସେମାନଙ୍କର କିପରି ଟ୍ରେସିଂ କରାଯାଇପାରିବ, କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ସୂଚନା ଏନେଇକି ଦେଇଛନ୍ତି କୋଭିଡ ନୋଡାଲ ଅଫିସର ଡାକ୍ତର ଉମେଶ ରାୟ ଏବଂ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ଥିବା ମଧ୍ୟ ସୂଚନା ଆସିଛି।
ଜାଣିଛନ୍ତି, ଯୋଡ଼ିଏ କାଟେଗୋରୀର ଲୋକ, ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଯୋଉଟା not at risk country. ଏ ଭିତରେ ହାରାହାରି ଆମେ 8800ରୁ ଅଧିକା ଟୋଟାଲ ପାସେଞ୍ଜର ଆସିଥିଲେ, ଯେଉଁଥିରେ କି ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି। ଆମେ ସେମାନଙ୍କର ଯେଉଁ RTPCR test କରିଥିଲୁ, ବର୍ତ୍ତମାନ ସୁଦ୍ଧା 12 ଜଣ RTPCR positive ତା ଭିତରେ ହେଇଛନ୍ତି। RTPCR, normal RTPCR positive ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ, ପ୍ରଥମ 4 ଜଣଙ୍କର ଓମିକ୍ରନ୍ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପୁଲ, ସେଥିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12ଟା ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା। ଆମର ଦୁଇ ପଟେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା। ତେଣୁ ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ୍ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି। ସେ କଣ୍ଟାକ୍ଟ ଟ୍ରେସିଂ ହାରାହାରି ପ୍ରଥମ ଲୋକଙ୍କର ପ୍ରାୟ 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ।
ପର୍ଯ୍ୟନ୍ତ ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ 2 ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ। ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି। ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ। ଯେଉଁ ଟେଷ୍ଟିଂ ବଢ଼େଇବୁ, ଭ୍ୟାକ୍ସିନେସନ୍ ଆଉ ଟିକେ ରାପିଡ଼ କରିବୁ, ଆଉ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଅନୁରୋଧ କରୁଛୁ ଯେ ସେମାନେ ଯେଉଁଟା ଆମ ହାତରେ ଅଛି, ଲାଇକ୍ କୋଭିଡ ବିହେଭିୟର ମାନେ ଇଏ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।